ଆମ ଭାଇ ପଳେଇବ। I miss you, brother.
A exam ଦେବା ପାଇଁ ଯାଉଛି। କିଏ ଯାଉଛି?
ଏକ୍ଜାମ ଦେବାକୁ ଯାଉଛି।
ଗାଁକୁ ଛାଡ଼ି କିଏ ଯିବ? ଭାଇଙ୍କର ପୁରା ଜୋରସୋର ଚାଲିଛି ପ୍ରିପେୟାର ଆର୍ମି ପାଇଁ। ପରୀକ୍ଷା କେମିତି ହେଇଛି? ଇଏ ପୁରା ଡରି ଯାଇଛି, ଘାଣ୍ଟି ପକେଇ। ତ ଫାଇନାଲି ଗାଇସ୍, ଏକ୍ଜାମ୍ ଖତମ ହେଇଯାଇଛି, ଗୋଟେ ଟେନସନ୍ ଗଲା। ତ ଗାଇସ୍, ମୁଁ ଛାତ ଉପରେ ଆସିଥିଲି ୱାର୍କଆଉଟ୍ କରିବା ପାଇଁ। ମୁଁ ଏକୁଟିଆ କରିଥିଲି, ମୁଁ ଜାଣିନଥିଲି ଆଉ ଗୋଟେ ଭାଇ ବି ୱାର୍କଆଉଟ୍ କରୁଛି ମୋ ସହିତ। Alright, hey guys, what everybody, I am Dan Chintu. Welcome back to my new video. ତ ଗାଇସ୍, ଆଜିର ଭିଡ଼ିଓ କିଛି ୟୁନିକ୍ ହେବା ପାଇଁ ଯାଉଛି, କାହିଁକିନା କାଲି ଅଛି ମୋ ଏକ୍ଜାମ୍ ଅଛି, ଯାଉଛି ଏକ୍ଜାମ୍କୁ। ତ ଗାଇସ୍, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଡ୍ରାଇଭର ଏବେ ପବି ଚଲେଇବ ଗାଡ଼ି କି ମୁଁ ବି ଚଲେଇ ପାରେ, କିଏ ଚଲେଇବ ଠିକ୍ ନାହିଁ। ତ ଗାଇସ୍, କିଛି ନାହିଁ, ଚଳିବ। ଏକ୍ଜାମ୍ ହଲ୍ କତିରେ ଯାଇକି ଦେଖାହେବା। ତ ଗାଇସ୍, ଦେଖିପାରୁଥିବ ପବି ଗାଡ଼ି ନେଇକି ଆସିଛି ଆଉ ସମ୍ବିତ ମୋ ସହିତ ଚାଲିକି ଆସିଛି।
ଆମ ଭାଇ ପଳେଇବ। I miss you, brother.
A exam ଦେବା ପାଇଁ ଯାଉଛି। କିଏ ଯାଉଛି?
ଏକ୍ଜାମ ଦେବାକୁ ଯାଉଛି।
ଗାଁକୁ ଛାଡ଼ି କିଏ ଯିବ? କାହାର ଇଚ୍ଛା ଅଛି ଗାଁକୁ ଛାଡ଼ି ଯିବାର?
ହେଲେ ୟା ଭଳିଆ ପିଲା ଥାଇ।
ହଟ୍, ମୋର ଗାଁକୁ ମୋ ବାହାରକୁ ଗଲେ ବି ମୋର ବାହାର ରହିବା ପାଇଁ ଇଚ୍ଛା, ଏଟା ଇଣ୍ଟରେଷ୍ଟ ନାହିଁ। ସବୁବେଳେ ଗାଁ।
ଗାଁରେ ରହି ସବୁ କିଛି ସେ କରିବ।
ଗାଁ ରହି ସବୁ କିଛି ହବ।
କୋଳି ଖାଇବ, କିଛି ନ ମିଳିଲେ ଏଇ ଗଛରୁ କୋଳି ଖାଇବ।
କୋଳି ଗଛ ବୋଧେ ଖାଡ଼ା ହେଇଯାଇଛି।
କିନ୍ତୁ ତମ ବାରି ହଳ ହେଇଛି, କଣ ହଉଛି ଏଠି ସବୁ?
ଏଠି ସବୁ ପରିବା ଲାଗିଛି, ଆଳୁ, ପିଆଜ, ରସୁଣ ଆଉ ବାଇଗଣ, ଟମାଟର ସବୁ ଲାଗିଛି।
ଚୋରି ହବା ପାଇଁ ତାହେଲେ ଏଥର।
ତ ଗାଇସ୍, ଏ ପାଖରେ କୋଳଥ ଆଉ ସୋରିଷ ପଡ଼ିଛି।
ଆଉ ମୁଣ୍ଡ
ଆମ ପବି ଆସିସାରିଲାଣି।
ଇଏ ଅଛି।
ଚାଲ।
ଆମେ ଚାଲିବା ଚନ୍ଦ୍ର ଭାଇକୁ ଛାଡ଼ିବାକୁ, ଇଣ୍ଡିଆନ କଣ୍ଟ୍ରି ଛାଡ଼ିବାକୁ ଯାଉଛି ଯିବ।
ତ ଫାଇନାଲି ଗାଇସ୍, ଆସି ସିଂହପୁରରେ ପହଞ୍ଚି ସାରିଛି। ବସ୍ ସାମ୍ନାରେ ଦେଖିପାରୁଥିବେ, ବସ୍ ଛିଡ଼ା ହେଇଛି। ଛାଡ଼ୁ ଛାଡ଼ୁ ଆଉ ଟିକେ ଟାଇମ୍ ଲାଗିବ, ତାପରେ ଯାଇ ଯିମୁ। ପବି ତ ଆସି ଗୋଟେ ଆଉ। ହ୍ୟାଲୋ। ତ ଫାଇନାଲି ଗାଇସ୍, ମୁଁ ଆସି ମୋ ଷ୍ଟପେଜ ଜାଗାରେ ପହଞ୍ଚି ସାରିଛି। ଏବେ ସବୁ ଓହ୍ଲାଉଛନ୍ତି। ତ ଗାଇସ୍, ବସ୍ରୁ ଓହ୍ଲେଇ ପଡ଼ିଛି। ଏବେ ମୋତେ ଅଟୋ ଦେଖିବା ପାଇଁ ପଡ଼ିବ କଲେଜ କତି ଯିବା ପାଇଁ, ନହେଲେ ପୁରା ଫସି ଯିମି। ସହଜରେ 7ଟା ହେଇସାରିଲାଣି। ଆଗକୁ ଦେଖେ ଅଟୋ ଅଛି କି ନାହିଁ। ତ ଫାଇନାଲି ଗାଇସ୍, ମୁଁ ଆସି କଲେଜ ଭିତରେ ଏଣ୍ଟ୍ରି କରିସାରିଛି। ସିକ୍ୟୁରିଟି ବାହାରେ ମୋତେ ଅଟକାଇ ଦେଇଥିଲା। ଯାହା ହଉ, ଗୋଟେ ସାର୍ ଚିହ୍ନା ପରିଚୟ ଥିଲେ, ତାଙ୍କୁ କଲ୍ କରି ବଞ୍ଚିଗଲି, ନହେଲେ ପୁରା ସିକ୍ୟୁରିଟି ବାହାରେ ଗୋଟେ ରାତି ରଖିଦେଇଥାନ୍ତା। ମୁଁ ଯାହା ଲାଗୁଥିଲା ଭାଇ, ପୁରା ଫସି ଯାଇଥାନ୍ତି ଭାଇ। ତ ଭାଇ, ଏ ରୁମ୍ରେ ଭାରି ଗରମ ହେଉଛି। ମୁଁ ଆପଣମାନଙ୍କୁ ଛାତ ଉପରେ ନେଇ ଯାଇ ଦେଖାଉଛି ସେଠିକାର ଭ୍ୟୁଜ୍ କେଉଁ ରକମ ଦେଖାଯାଉଛି। ତ ଭାଇ, ପୁରା କଲେଜ ପୁରା ଅଳିଆ ହେଇଯାଇଛି ପୁରା। ଆଗରୁ ଯା ଟିକେ ଭଲ ଥିଲା, ଏବେ ପୁରା ଭାଇ ଅଳିଆ ହେଇଯାଇଛି। ଭାଇ, ସବୁ ଅନ୍ଧାର ପୁରା, ଲାଇଟ୍ ଦେଖାଉ ଟିକେ ଟିକେ, ସବୁ ଅନ୍ଧାର। ତ ଗାଇସ୍, ଏକ୍ଜାମ୍ ଦେବା ପାଇଁ ଆସିଥିଲି। ମୁଁ ଭାବିଲି ମୁଁ ଏକା ଆସିଛି। ମୁଁ ଜାଣିନାହିଁ ସାଙ୍ଗମାନେ ସବୁ ଆଗେ ପଳେଇ ଆସିଛନ୍ତି। ମୁଁ ଭାବିଲି ମୁଁ ଏକା ଆସିଛି। ଏଇ ସେ ବସିଛି, ପୁରା ଗୁମସୁମ ହେଇ ବସିଛି ଆଉ ଆସିକି ରକମ। ଆଉ ପୁରା ଭାଜର ଶୀତ କରିଛି। ଏ ଶୀତରେ ଆଉ କିଛି କରିହେବ ନାହିଁ। ଯାଉଛି ପୁଷ ମାରିମି, ଯାହା ହବ ଦେଖାଯିବ। ତ ଗାଇସ୍, ଏ ଶୀତରୁ ବଞ୍ଚିବାକୁ ହେଲେ ଖାଲି ପୁଷ ମାରିବା ପାଇଁ ପଡ଼ିବ। ଟାଇମ୍ ଆସି ରାତି 12ଟା, 12:30 ହେଲାଣି। ପିଲା ସେ ପାଖରେ ଗେମ୍ ଖେଳୁଛନ୍ତି, ଆମକୁ ଟୋଟାଲ୍ ଶୋଇ ଦେଉନାହାନ୍ତି। ତାଙ୍କ ଆବାଜରେ ଆମେ ଟୋଟାଲ୍ ଶୋଇପାରୁନୁ। ତ ଗାଇସ୍, ସକାଳୁ ସକାଳୁ ଫ୍ରେଶ୍ ହେଇକି ଆସିସାରିଛି। ତ ଗାଇସ୍, ଠାକୁର ଏତିକି ଧନ୍ୟବାଦ, ମୋତେ କେମିତି କ'ଣ ରୁମ୍ ମିଳିଗଲା, ନହେଲେ ସେ ଶଳା ସିକ୍ୟୁରିଟି ମୋତେ ଛଡ଼େଇ ଦେଉନଥିଲା ଭିତରକୁ। ମୁଁ ପୁରା ଟେନସନ୍ ପଡ଼ିଯାଇଥିଲି। ଆଉ ସାର୍ଙ୍କ ନମ୍ବର ଥିଲା ବୋଲି କଲ୍ କରିକି ପଳେଇ ଆଇଲି ଭିତରକୁ। ତ ଗାଇସ୍, ଦେଖିପାରୁଥିବେ ଏଇ ରୁମ୍ଟା ଗାଇସ୍।
ଯାହାହେଲେ ବି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଭାଇ, ରୁମ୍ ତ ରୁମ୍, ମୋତେ ଗୋଟେ ରାତି କାଟିବାର ଥିଲା ଭାଇ, ହେଇଗଲା ଠାକୁର ଦୟାରୁ। ସେଇଟା କେମିତି କ'ଣ ମୁଁ ପାଇଗଲି। ଏବେ ମୁଁ ଯାଉଛି, ଛାତ ଉପରେ ଯାଉଛି। ଏଠି ଥଣ୍ଡା ଲାଗୁଛି, ରୁମ୍ ଭିତରେ ଥଣ୍ଡା ଲାଗୁଛି। ଛାତ ଉପରେ ଯାଉଛି, ଛାତ ଉପରେ ଯାଇ ଦେଖାଉଛି ଆପଣମାନଙ୍କୁ ସେଠିକାର ଭ୍ୟୁ ଭାଇ। ତ ଗାଇସ୍, ଦେଖିପାରୁଥିବେ, ସେଇଠି ହିଁ ଏକ୍ଜାମ୍ ହେବ ଆଉ ପିଲାମାନେ ହିଁ ଆସିଲେଣି। ଦେଖିପାରୁଥିବେ, ଯାହାର ବ୍ୟାକ୍ ପେପର୍ ସବୁ ଲାଗିଛି, ସେଇ ପିଲା ସବୁ ଆସିଛନ୍ତି। ତ ଗାଇସ୍, ମୁଁ ଛାତ ଉପରେ ଆସିଥିଲି ୱାର୍କଆଉଟ୍ କରିବା ପାଇଁ। ମୁଁ ଏକୁଟିଆ କରିଥିଲି, ମୁଁ ଜାଣିନଥିଲି ଆଉ ଗୋଟେ ଭାଇ ବି ୱାର୍କଆଉଟ୍ କରୁଛି ମୋ ସହିତ। ମୋ ସହିତ ନୁହଁ, ସେ ଫାଷ୍ଟ କରିଥିଲେ, ମୁଁ ସେ ସାଇଡ଼୍ରେ କରିଥିଲି। ମୁଁ ତା ସବୁଠୁ ଦେଖି ତାଙ୍କ କତିକି ଆସିଲି। ଭାଇଙ୍କର ପୁରା ଜୋରସୋର ଚାଲିଛି ପ୍ରିପେୟାର ଆର୍ମି ପାଇଁ। ମୋର ତ ଛାଡ଼, ଫିଟନେସ୍ ଆଉ। ତ ଗାଇସ୍, ଏବେ ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ତଳକୁ ଯିବି। ଏବେ ତଳକୁ ଯିବି, ମୋ ଏକ୍ଜାମ୍ 9:30ରେ ଅଛି। ଏଇখাନେ ଯାଇ ନ ଗଲେ ପୁଣି ଲାଇନ୍ ଦେବା ପାଇଁ ପଡ଼ିବ ଆଡ଼ମିଟ୍ କାର୍ଡ଼ ପାଇଁ। ଜାଣିଥିବ ତ, ଇଏ କଲେଜ ବହୁତ ହାରାମି କଲେଜ। ଆଡ଼ମିଟ୍ କାର୍ଡ଼ ଦେବେନି, ପୁରା ଫୁଲ୍ ପଇସା ପେମେଣ୍ଟ ନେବେ, ଯାଇ ଆଡ଼ମିଟ୍ କାର୍ଡ଼ ଦେବେ। ତ ଗାଇସ୍, ଆଉ ରହିହେବ ନାହିଁ। ଏବେ ଯାଇକି ଲାଇନ୍ ଦେଇକି ସେପଟେ ଯିବା ପାଇଁ ପଡ଼ିବ, ସେ ଏକ୍ଜାମ୍ ହଲ୍କୁ ଯିବା ପାଇଁ ପଡ଼ିବ ଏବେ। ତ ଗାଇସ୍, ଦେଖିପାରୁଥିବେ, ଧୀରେ ଧୀରେ ସବୁ ପିଲା ଆସିସାରିଲେଣି। ଏବେ ମୋତେ ତଳକୁ ଯିବା ପାଇଁ ପଡ଼ିବ। ଆଉ ଗୋଟେ ପିଲା ତା ଏକ୍ଜାମ୍ ଅଛି, ବ୍ରସ୍ କରୁଛି, କହୁଛି 9:30ରେ ହିଁ ହଲ୍ ଭିତରକୁ ପଶିବ। ଆବେ ସବୁ ପିଲା ଆସିସାରିଲେଣି, ଆଉ ରହିହେବନି, ଏବେ ଯିବା ପାଇଁ ପଡ଼ିବ। ତ ଗାଇସ୍, ମୁଁ ଏବେ ପରୀକ୍ଷା ଦେବା ପାଇଁ ପୁରା ରେଡ଼ି। ଏ ଦେଖ ଆଡ଼ମିଟ୍ କାର୍ଡ଼। ଏବେ ଯାଉଛି, ଏକ୍ଜାମ୍ ହଲ୍କୁ ଯାଉଛି, ଦେଖିବି ସାର୍ କ'ଣ କହୁଛନ୍ତି। ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଯାଇଛି। ଯାଇକି ପଇସା ନେବେ, ଯାଇକି ଆଡ଼ମିଟ୍ କାର୍ଡ଼ ଦେବେ, ନହେଲେ ସେମିତି କିଛି ଦେବେ ନାହିଁ। ପୁଣି କହୁଛନ୍ତି ଏକ୍ଜାମ୍ ଟୋଟାଲ୍ ଦେବେନି, ଟୋଟାଲ୍ କରେଇ ଦେବେନି। ପୁରା ପେମେଣ୍ଟ ନଦେଲେ ଏକ୍ଜାମ୍ କରେଇ ଦେବେନି। ଭାଇ, ଅଲଗା ପ୍ରକାର ଭାଇ କଲେଜ। ତ ଫାଇନାଲି ଗାଇସ୍, ଏତେ ବୁଲି ବୁଲି ମୁଁ କୋଶ୍ଚିନ୍ ପେପର୍ ମୁଁ ଆସି ଏଠି ପାଇନି। ସବୁ ତିନିଟା କ୍ଲାସ୍ ବୁଲି ସାରିଲିଣି ଭାଇ। ଏକ୍ଜାମ୍ ସରିଲା ଭାଇ, ଟେନସନ୍ ଗୋଟେ ଯିବ ଭାଇ, ପୁରା ଦୁନିଆ ଟେନସନ୍ ଏଇ ଗୋଟେ ଏକ୍ଜାମ୍ ପାଇଁ। ପରୀକ୍ଷା କେମିତି ହେଇଛି? ଇଏ ପୁରା ଡରି ଯାଇଛି। ତ ଫାଇନାଲି ଗାଇସ୍, ଏକ୍ଜାମ୍ ଖତମ ହେଇଯାଇଛି, ଗୋଟେ ଟେନସନ୍ ଗଲା। ମୁଁ ଭାବିନି ତ ମୋ କୋଶ୍ଚିନ୍ ଫୋଶ୍ଚିନ୍ କିଛି ଦେବେନି, କିନ୍ତୁ ପୁରା ଘାଣ୍ଟି ପକେଇନି। ଟୋଟାଲ୍ ଲେଖିଛି କେତେ? 16 ପେଜ୍ ଲେଖିଛି। ସାର୍ କହିଲେ 15 ପେଜ୍ରେ ପାସ୍। ତ ଫାଇନାଲି ଗାଇସ୍, ଏକ୍ଜାମ୍ ସରିଗଲା, ମୁଁ ଏବେ ପଳେଇ ଆସିଛି। ଆଉ ସାଙ୍ଗ ପିଲା ସବୁ ସେଠି ରହିଛନ୍ତି। ଏବେ ମୁଁ ଯାଉଛି, କାହିଁକିନା ବସ୍ ମିଳିବା ମୁସ୍କିଲ ହେଇଯିବ ନ ଗଲେ ଜଲ୍ଦି। ଏପଟେ ନୁହଁ, ଏଇପଟେ ଯାଇ ସର୍ଟ ହେବ, ଏଇପଟେ ସର୍ଟ ହେବ। ସେ ସବୁ ଆସୁଛନ୍ତି, ଖାଇବା ପାଇଁ ଯିବେ। ମୋର ଗୋଟେ ପେପର ଏକ୍ଜାମ୍ ଥିଲା, ତାଙ୍କର ପାଞ୍ଚଟା ପେପର ଅଛି। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।